ସୁଜଲାं ସୁଫଲାं ମଳୟଜ ଶୀତଳାम्।
ନମସ୍କାର ବନ୍ଧୁଗଣ, ସେବା ଆଉ ସଂଘର୍ଷର ପର୍ବ, ବଳିଦାନ ଏବଂ ଉତ୍ସର୍ଗର ପର୍ବ, ଧୈର୍ଯ୍ୟ ଏବଂ ସଂକଳ୍ପର ପର୍ବ ସ୍ବାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ବନ୍ଧୁଗଣ, ସମଗ୍ର ଦେଶ ଆଜି 74ତମ ସ୍ବାଧୀନତା ଦିବସ ପାଳନ କରୁଛି। ଆଉ ଏହି ଅବସରରେ ମନେ ପକାଉଛି ତାର ସେଇ ସ୍ୱତନ୍ତ୍ର ସେନାନୀମାନଙ୍କୁ, ଯେଉଁ ସ୍ୱତନ୍ତ୍ର ସେନାନୀମାନେ ଭାରତ ମାତାକୁ ବିଦେଶୀ ହାତରୁ ମୁକ୍ତ କରିବା ପାଇଁ ତାଙ୍କର ଆତ୍ମବଳି ଦେଇଥିଲେ, ବଳିଦାନ ଦେଇଥିଲେ। ବନ୍ଧୁଗଣ, ସେଇମାନଙ୍କର ବଳିଦାନର ଫଳ ଆଜି ସମଗ୍ର ବିଶ୍ୱରେ ଭାରତ ତାର ପ୍ରତିଷ୍ଠାକୁ ପୁନଃସ୍ଥାପନ କରିଛି। ବନ୍ଧୁଗଣ, ଏହା ସହିତ ସମଗ୍ର ବିଶ୍ୱ ଆଜି କୋରୋନା ନାମକ ବୈଷୟିକ ମହାମାରୀରେ କବଳିତ ଅଛି। ଆମେ ସମସ୍ତେ କିଛିକା ଅଂଶରେ କୋରୋନା ପାଇଁ ଆବଦ୍ଧ ହୋଇ ଅଛନ୍ତି। ଆଉ ଏହି ସମୟରେ ସମାଜର କିଛି ଆଗଧାଡ଼ିର ସମ୍ପ୍ରଦାୟ, ସମୁଦାୟ ବୋଲି ଆମେ କହିପାରିବା, ଯେଉଁମାନଙ୍କୁ ଆମେ ଡାକ୍ତରୀ ଦଳ ବୋଲି କହୁ, ପୋଲିସ ବାହିନୀ କହୁ, ସଫେଇ କର୍ମଚାରୀ କହୁ କିମ୍ବା ସମାଜର ସମାଜକର୍ମୀମାନଙ୍କୁ ଆମେ କହୁ, ସେଇମାନେ ଏ କୋରୋନାକୁ ଖାତିର ନକରି ଆମମାନଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ବନ୍ଧୁଗଣ, ଏଇ ପବିତ୍ର ଦିବସରେ ମୁଁ ସେମାନଙ୍କୁ ସମସ୍ତଙ୍କୁ ଜଡ଼ହସ୍ତରେ ନମସ୍କାର କରୁଛି, ସଲାମ କରୁଛି। ବନ୍ଧୁଗଣ, ଆଉ ଗୋଟେ ସମୟ ଆସିଛି ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଆମେ ସମସ୍ତେ ଆତ୍ମନିର୍ଭରଶୀଳ ହେବା, ଆମ ସାମର୍ଥ୍ୟ ଉପରେ ବିଶ୍ୱାସ କରିବା। ସମଗ୍ର ବିଶ୍ୱ ଆଜି ଭାରତର ସାମର୍ଥ୍ୟ ଉପରେ, ଭାରତକୁ ଅନୁସରଣ କରିବାରେ ବ୍ୟସ୍ତ ଥିବାବେଳେ ଆମର ଯୁବପିଢ଼ିମାନେ ଆମର ସାମର୍ଥ୍ୟକୁ ବିଶ୍ୱାସ କରିବାରେ ଅବହେଳା କରନ୍ତି। ପରନ୍ତୁ ଆଜି ସମୟ ଆସିଛି ହାତରେ ହାତ ମିଶାଇ ଦେଶକୁ ଆଗକୁ ନେବା ପାଇଁ, ଏକ ହେବା ପାଇଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକ ହେବା, ଆମ ରାଷ୍ଟ୍ରକୁ ସମଗ୍ର ବିଶ୍ୱରେ ଆଉ ଥରେ ବିଶ୍ୱକୁ ଗୋଟେ ରୂପାନ୍ତରିତ କରିବା ଏବଂ ଆମର ନାଗରିକତ୍ୱ ଧର୍ମ ପାଳନ କରିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।